ମାହାଙ୍ଗା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି। ତାଙ୍କର ଆଜି 143ତମ ଜନ୍ମବାର୍ଷିକ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ପ୍ରତାପ ଜେନା ଯୋଗଦେଇ ଶ୍ରୀ ପାଣିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପାଣିଙ୍କ ସ୍ମୃତିକୁ ଉଜ୍ଜୀବିତ କରିଥିଲେ। କେବଳ ସେତିକି ନୁହେଁ, ବୈଷ୍ଣବ ପାଣି ଥିଲେ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଗୀତିନାଟ୍ୟ ସବୁ କଥାକୁ ସମୃଦ୍ଧି କରିଥିବା ଜଣେ ଅନନ୍ୟ ପ୍ରତିଭା। ଆଜି ତାଙ୍କ ଜନ୍ମମାଟି କୋଠପଦା ଗାଁ ଖୁବ୍ ଉତ୍ସବ ମୁଖର ହୋଇଉଠିଛି। ଏହା ସହିତ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଯୋଗଦେଇ ପାଣିଙ୍କ ସ୍ମୃତିକୁ ଆଲୋଚନା କରିବା ସହ ପୁରୁଣା ପାଣ୍ଡୁଲିପି, ଗୀତିନାଟ୍ୟ ବିଷୟରେ ଆଲୋକପାତ କରିଥିଲେ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଏବଂ ସ୍ଥାନୀୟ କର୍ମୀମାନେ ଏଠାରେ ଉପସ୍ଥିତ ଥିଲେ।
ନାଇଁ, ହେଇପାରିନାହିଁ ଏବଂ ଆମେ ଚାହିଁବୁ, ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତିର ମୂଳ ପୀଠ। ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିକି ଓଡ଼ିଶାର ସାହିତ୍ୟ ସଂସ୍କୃତିର ଇତିହାସ ମଧ୍ୟ ଲେଖାଯାଇପାରିବ ନାହିଁ। ଅନେକ ଗାଁ ଅଛି ଯେଉଁଠି ଅନେକ ବରପୁତ୍ରମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜନ୍ମ ନେଇଛନ୍ତି। ବାଗ୍ମୀ ବିଶ୍ୱନାଥ କରଙ୍କଠୁ ଆରମ୍ଭ କରିକି ନାଟ୍ୟକାର ଜଗମୋହନ ଲାଲା, କର୍ମବୀର ଗୌରୀଶଙ୍କର ରାୟ ଏବଂ ଏହିପରି ଅନେକ ବାଗ୍ମୀ, ଆମର ଶିଳ୍ପୀଗିରି ବିମ୍ବାଧର ବର୍ମା, ପଲ୍ଲୀ କବି ନନ୍ଦକିଶୋର ବଳ, ଏହିପରି ଅନେକ ବ୍ୟକ୍ତି ଅଛନ୍ତି, ଯାହା ଲମ୍ବା ତାଲିକା। ଆମେ ସରକାରଙ୍କ ପାଖରେ କୃତଜ୍ଞତା ଜଣାଇବୁ ଯଦି ଏହିସବୁ ଗାଁକୁ ଟେକଅପ୍ କରିକି ଗୋଟିଏ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ପଦକ୍ଷେପ ନେବେ।
ମାହାଙ୍ଗାରୁ ଜୟନ୍ତ ମହାନ୍ତିଙ୍କ ରିପୋର୍ଟ, ଆଦେଶ ଲାଇଭ୍।